ଶ୍ରୀମନ୍ଦିର ଚାରିପଟର 75 ମିଟର ଯାଏ ଉଚ୍ଛେଦକୁ ବିରୋଧ ହୋଇ ଦାୟର ହୋଇଥିବା ମାମଲା ସୁପ୍ରିମକୋର୍ଟରେ ଖାରଜ। ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ମାମଲାକୁ ଆଜି ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିପି ଦାସ କମିଶନଙ୍କ ସୁପାରିଶ ଅନୁସାରେ ମନ୍ଦିର ଚାରିପଟରେ ଥିବା ଐତିହ୍ୟରାଜିକୁ ସୁରକ୍ଷିତ ରଖିବାକୁ ସୁପାରିଶ ହୋଇଥିଲା। ତେବେ ଏବେ କାହିଁକି ଏସବୁକୁ ଭଙ୍ଗାଯାଉଛି ବୋଲି କୋର୍ଟଙ୍କ ସମ୍ମୁଖରେ ଦର୍ଶାଇଥିଲେ ଚେନ୍ନାଇର ଜଣେ ସାଧାରଣ ବ୍ୟକ୍ତି ଓ ଇଣ୍ଟରକଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନ। ହେଲେ ଆଲୋଚନା ମାଧ୍ୟମରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇନ ଅନୁସାରେ ଥଇଥାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପକ୍ଷ ରଖିଥିଲେ। ଏହାସହ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ପୁରୀ ଆସିବାକୁ ନିବେଦନ କରିଛନ୍ତି ଏଜି, ଯାହାକୁ ଗ୍ରହଣ କରିବା ସହିତ ଆସନ୍ତା ମାସ 9 ଓ 10 ତାରିଖରେ ଉଭୟ ପୁରୀ ଆସିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଉଚ୍ଛେଦ କାର୍ଯ୍ୟ ସହ ପରିସ୍ଥିତିର ଅନୁଧ୍ୟାନ କରିବେ ଉଭୟ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 17 ତାରିଖରେ ହେବ।
Against Chief Minister, Collector, Chief Administrator, SP ସମସ୍ତଙ୍କ ବିରୁଦ୍ଧରେ। ତାଙ୍କର କହିବା କଥା ଯେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅର୍ଡ଼ର ଦେଇଥିଲେ, ପୁରାତନ ମନ୍ଦିର ହେରିକା ଅଛି, ତାକୁ ସବୁ ତାର ତତ୍ତ୍ୱାବଧାନ କରିବା ପାଇଁ, ମାନେ ତାକୁ ରଖିବେ, ଭଲସେ ରଖିବେ, କେମିତି ତାର ଭଲ କି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତାର ସଂରକ୍ଷଣ କରିବ, ସବୁକିଛି କରିବ। କାହାର ପରମିସନରେ ଭଙ୍ଗାଯାଉଛି? ଏଇଟା ହେଉଛି କ୍ୟାବିନେଟ୍ର, ଆପଣଙ୍କର ଓଡ଼ିଶା କ୍ୟାବିନେଟ୍ର ଡିସିସନ୍। ତେଣୁ ତା ପାଇଁ ଏଜି ଆପିୟର କରିଲେ। ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି, ଯେଉଁଟାକି କୋର୍ଟ ମନା କରିଦେଇଥିଲେ। କୋର୍ଟ ଦୁଇଟା ଯାକ ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି। ପ୍ଲସ୍ 9 ତାରିଖ, 10 ତାରିଖ ଏଜି ଇନଭାଇଟ୍ କରିଛନ୍ତି ଆପଣଙ୍କର ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଏବଂ ଆମିକସ୍ କ୍ୟୁରିକୁ ପୁରୀ ମନ୍ଦିର ଦର୍ଶନ ପାଇଁ।
ପୁରୀ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରୁ ବେଆଇନ ନିର୍ମାଣ ଉଚ୍ଛେଦ ପରେ ଏବେ ପାଚେରୀଠୁ 75 ମିଟର ଉଚ୍ଛେଦ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଦର୍ଶାଇ ଆଜିଠୁ ଲଙ୍ଗୁଳି ମଠ ଏବଂ ଏହା ପରିସରରେ ଥିବା ଦୋକାନ ଘର ଉଚ୍ଛେଦ କରାଯାଉଛି। ଉଚ୍ଛେଦ ଚାଲିଥିବାରୁ ଶ୍ରୀମନ୍ଦିର ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 21 ଜଣ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। କୌଣସି ପ୍ରକାର ଗଣ୍ଡଗୋଳ କି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ଲାଗି ଓଏସ୍ଏଫ୍କୁ ସଜାଗ ରଖାଯାଇଛି। ତେବେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଥଇଥାନ କରିବା ଲାଗି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ସରକାରୀ ମାର୍କେଟ ବିଲ୍ଡିଂ ହେଉ କିମ୍ବା ସରକାରୀ ଜାଗାରେ ଦୋକାନ କରିବା ଲାଗି ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦୋକାନୀମାନଙ୍କୁ ଭଡ଼ା ଘର ସହ ଭଡ଼ା ଟଙ୍କା ଦେବାକୁ ପ୍ରସ୍ତାବ ଦିଆଯାଇଥିବା ସେ କହିଛନ୍ତି।
ଯେହେତୁ ତାଙ୍କର ଲାଇଭଲିହୁଡ଼ର କଥା ଉଠୁଛି, ତେଣୁ ତାଙ୍କୁ ଆମେ ରେଣ୍ଟାଲ ଆସିଷ୍ଟାନ୍ସର ବ୍ୟବସ୍ଥା କରୁଛୁ। ରେଣ୍ଟ ବାବଦରେ ଯାହା ତାଙ୍କୁ ଭଡ଼ା ପଡ଼ିବ, ସେଇଟା ଆମେ କଥାବାର୍ତ୍ତା କରି ସେଇଟାକୁ ଫାଇନାଲ୍ କରିକି ତାଙ୍କୁ ଦେବୁ। କିମ୍ବା ଆମର ଯେଉଁ ସରକାରୀ ବିଲ୍ଡିଂ ସବୁ ଅଛି, ସରକାର ଗଭର୍ଣ୍ଣମେଣ୍ଟ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁ ଯେଉଁ ଜାଗାରେ ଅଛି, ସେଇଠି ମଧ୍ୟ ଆମେ ତାଙ୍କୁ ନେଇ ଥଇଥାନ, ଖୁବ୍ ଶୀଘ୍ର ଥଇଥାନ କରିବା ବ୍ୟବସ୍ଥା କରୁଛୁ। ଏ ବାବଦରେ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟିଏ ପଟେ ପ୍ରଶାସନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଦୁଇଟି ଯାକ ମାମଲା ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି, ଏପଟେ ଲଙ୍ଗୁଳି ମଠ ଭଙ୍ଗା ଚାଲିଛି। ବର୍ତ୍ତମାନ ସମୟରେ ପୁରା ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି? ଏହାକୁ ନେଇ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ପକ୍ଷରେ ବ୍ୟବସାୟୀମାନଙ୍କର ତ ଗୋଟିଏ ପ୍ରତିକ୍ରିୟା ଯେ ତାଙ୍କୁ ସଠିକ୍ ଭାବେ ଥଇଥାନ କରାଯାଉ, କାରଣ ସିଏ ଏଇଠି ହିଁ ତାଙ୍କର ଚାରି ପ୍ରାଣୀ କୁଟୁମ୍ବକୁ ଚଳାନ୍ତି ଏବଂ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଯେତେବେଳେ ଥଇଥାନ ଏପର୍ଯ୍ୟନ୍ତ କରାଗଲା ନାହିଁ, ସେ ସମୟରେ ତାଙ୍କୁ ଉଚ୍ଛେଦ କରିଦିଆଗଲା। କିନ୍ତୁ ଥଇଥାନର ପ୍ରତିଶ୍ରୁତି କେବଳ ଦିଆଯାଉଛି ଯେ ସେମାନଙ୍କୁ ନେଇକରି ଯେଉଁ ଜଗନ୍ନାଥ ବଲ୍ଲଭର ଯେଉଁ କ୍ରାଫ୍ଟ କମ୍ପ୍ଲେକ୍ସ ଅଛି, ସେ କ୍ରାଫ୍ଟ କମ୍ପ୍ଲେକ୍ସରେ ତାଙ୍କୁ ଦୋକାନ ଦିଆଯାଇପାରେ, କିନ୍ତୁ ଦିଆଯିବ କେବେ ସେ ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। ଏବଂ ଯେକୌଣସି ଜାଗାରେ ଯଦି ସେମାନେ ଦୋକାନ ନିଅନ୍ତି, ତାହେଲେ ଦୋକାନର ଭଡ଼ାକୁ ମଧ୍ୟ ଜିଲ୍ଲା ପ୍ରଶାସନର ତରଫରୁ ଦିଆଯିବ ବୋଲି ଆଜି ଅତିରିକ୍ତ ଜିଲ୍ଲାପାଳ ଆର୍ ଆର୍ ସୂଚନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ, ଯେଉଁ ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା, ସେମାନଙ୍କୁ ସଠିକ୍ ଭାବେ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇନାହିଁ କି କୌଣସି ପ୍ରକାର ତାଙ୍କୁ ପ୍ରତିଶ୍ରୁତି ଦିଆଯାଇ ନାହିଁ, ଯାହାକି ସେମାନେ ଅଭିଯୋଗ କରିଛନ୍ତି। ଏପଟେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ଇଏ ହେଉଛି ବଡ଼ ଆଖଡ଼ା ମଠର ଚିତ୍ର। ଠିକ୍ ଲଙ୍ଗୁଳି ମଠକୁ ଲାଗିକିରି ବଡ଼ ଆଖଡ଼ା ମଠ। ଇଏ ମଧ୍ୟ ୟା ପରେ ପାଳି ପଡ଼ିବାର ଅଛି ଯେ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯିବ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ପୂଜା, ଏଇ ଯେଉଁ ଲଙ୍ଗୁଳି ମଠ, ଏ ଲଙ୍ଗୁଳି ମଠ ଠିକ୍ ସମ୍ମୁଖ ଭାଗରେ ହେଉଛି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସ୍ନାନ ମଣ୍ଡପ। ଏବଂ ସ୍ନାନ ମଣ୍ଡପରୁ ଏଇ ଲଙ୍ଗୁଳି ମଠରୁ ହିଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସୁଟିଂ କରିଥାନ୍ତି ଏବଂ ସ୍ନାନ ଯାତ୍ରାକୁ ସିଧାସଳଖ ପରିବେଷଣ କରାଯାଇଥାଏ, ଏୟାର କରାଯାଇଥାଏ। କିନ୍ତୁ ଏଇ ମଠ ଉଚ୍ଛେଦ କରାଯିବା ପରେ ଏବେ ଆଉ ଗଣମାଧ୍ୟମ ପ୍ରତିନିଧି ଏହି ସ୍ଥାନରୁ ଆଉ ଫଟୋ ଉତ୍ତୋଳନ କରିବାର ସୁଯୋଗ ଆଉ ମିଳିବ ନାହିଁ ଏବଂ ସବୁଦିନ ପାଇଁ ଲଙ୍ଗୁଳି ମଠ ଇତିହାସ ପୃଷ୍ଠାକୁ ଚାଲିଗଲା। ଏବେ ପାଳି ପଡ଼ିବ ନିଶ୍ଚିତ ପକ୍ଷରେ ଏମାର ମଠର, ଯାହା ଆଉ କିଛି ସମୟ ତଳେ ଆମେ ଦେଖିବାକୁ ପାଉଥିଲୁ ଯେ ଏମାର ମଠର ମଧ୍ୟ ମାପଚୁପ ଆରମ୍ଭ ହୋଇଯାଉଛି। ଏବଂ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ରହିଛି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ରଘୁନନ୍ଦନ ଲାଇବ୍ରେରୀ, ଯାହାକି 1921 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଉ ବୋଧହୁଏ ଗୋଟେ ବର୍ଷ ପରେ ରଘୁନନ୍ଦନ ଲାଇବ୍ରେରୀ 100 ବର୍ଷ ପୂରଣ କରିଥାନ୍ତା ଏବଂ ଶତବାର୍ଷିକ ପାଳନ କରିଥାନ୍ତା। କିନ୍ତୁ ବୋଧହୁଏ ସେ ବିଡ଼ମ୍ବନା, ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରିଦିଆଯିବ ଏବଂ ରଘୁନନ୍ଦନ ଲାଇବ୍ରେରୀ ବୋଧହୁଏ ଆଉ ଶତବାର୍ଷିକ ପାଳନ କରିପାରିବ ନାହିଁ ଏବଂ ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଯେଉଁ ଦୋକାନ ଗୁଡ଼ିକ ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଯେହେତୁ ନିର୍ଦ୍ଦେଶ ହେଇସାରିଲାଣି, ସେମାନେ ମଧ୍ୟ ତାଙ୍କ ଦୋକାନକୁ କାଢ଼ିବା ଆରମ୍ଭ କରିଦେଇଛନ୍ତି।